ଆଜି ହେଉଛି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନଙ୍କ ଜୟନ୍ତୀ। ଆଜିର ଦିନରେ ପ୍ରତ୍ୟେକ ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥିଲା। ଆଜିର ଦିନରେ ମାନସିକଧାରୀ ପାଟୁଆ ରାହୁଳମାନେ ଶକ୍ତିପୀଠରେ ଏକତ୍ରିତ ହୋଇ ନିଆଁ ଉପରେ ଚାଲିଥାନ୍ତି। ଆଜି ଏହିଭଳି ଏକ ଦୀର୍ଘ ଦିନର ପରମ୍ପରା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତରେ ଅଧିଷ୍ଠାତ୍ରୀ ଦେବୀ ମା ଦରିଆପାରି ରାମଚଣ୍ଡୀଙ୍କ ନିକଟରେ। ଆଜିର ଏହି ପୁଣ୍ୟତିଥିରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ ଭଳି ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପହଞ୍ଚି ମା ଦରିଆପାରି ରାମଚଣ୍ଡୀଙ୍କ ଦର୍ଶନ କାଟିବା ସହିତ ଆଶିଷ ଭିକ୍ଷା କରିଥିଲେ। ମାଙ୍କ ନୀତିକାନ୍ତି ସମ୍ପନ୍ନ ହେବା ପରେ ଏକ ସୁସଜ୍ଜିତ ବିମାନରେ ମାଙ୍କୁ ବସାଇ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ବେଢ଼ା ପରିକ୍ରମା କରାଯାଇଥିଲା। ଏହାପରେ ମାଙ୍କ ବିମାନ ସମ୍ମୁଖରେ ନିଆଁରେ ରାଉଳ ଓ ପାଟୁଆମାନେ ଚାଲିଥିଲେ। ସ୍ଥାନୀୟ ବିଧାୟକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ବିଜେପି ନେତା ବିଷ୍ଣୁ ଦାସ ପ୍ରମୁଖ ରାମଚଣ୍ଡୀ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିଥିବା ବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଶ୍ରଦ୍ଧାଳୁ ଭକ୍ତ, ରାଉଳ ପାଟୁଆମାନଙ୍କ ସହ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ପରିସରରେ ମା ରାମଚଣ୍ଡୀ ଆଞ୍ଚଳିକ ସେନାର ଆବାହକ ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁସ୍ତକ ଉନ୍ମୋଚନ ସଭାରେ ଯୋଗଦେଇ ମା ଦରିଆପାରି ରାମଚଣ୍ଡୀଙ୍କ ଐତିହ୍ୟ ସମ୍ପନ୍ନ ଉପରେ ଲିଖିତ ଦରିଆରାଣୀ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଆଜିର ଏହି ପୁସ୍ତକ ଉନ୍ମୋଚନ ସମୟରେ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ସରପଞ୍ଚ ମିଲନ ଦେବନାଥ, ଜିଲ୍ଲା ପରିଷଦ ମୃତ୍ୟୁଞ୍ଜୟ ମଣ୍ଡଳ, ପେଟଛେଲା ସରପଞ୍ଚ ପ୍ରସନ୍ନ ବେହେରା, ବାରନଗ ସରପଞ୍ଚ ଅରବିନ୍ଦ ଜେନା, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ ନାଁ କହିବେ ଆପଣଙ୍କର ଟିକେ? ଆପଣ ନାଁ କ'ଣ?
ମୋ ନାଁ ଏକଦମ ଛୋଟ ମୋଟ ଶ୍ରୀ ଗୁରୁ ମହାରାଜଙ୍କ ଦିଆ ହୁଆ ନାମ ଶ୍ରୀପନ ଦଶ ନାମ ଜୁନା ଆଖଡ଼ାରୁ।
କେତେ ବର୍ଷ ହେଲାଣି ଆପଣଙ୍କ ଠାକୁରଙ୍କ ପାଖକୁ ଏମିତି ଆସୁଛନ୍ତି? କେତେ ବର୍ଷ ହେଲାଣି ଆପଣ ଠାକୁରଙ୍କ ପୀଠକୁ ଆସୁଛନ୍ତି?
ମୋର ବର୍ଷ ହେଇଗଲା 40 ବର୍ଷ ହେଲା। ମୁଁ ଏଇ ଯୋଗରେ 40 ବର୍ଷ ହେଲା ମୁଁ ଛୋଟ ବାଳପଣାରୁ ଅଛି।
ଠାକୁରଙ୍କ ଆଶ୍ରୟ ରହିବା ପରେ କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା?
ଠାକୁରଙ୍କ ଆଶ୍ରୟରେ ରହିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ବହୁତ କିଛି ଅନୁଭବ କରିଛି, ବହୁତ କିଛି ପାଇଛି, ବହୁତ ଜୀବନରେ ଆନନ୍ଦ ବି ଆଇଛି, ବହୁତ କିଛି ଝଡ଼ା ବର୍ଷା ବି ହେଇଛି। ଆଉ ସବୁ ଜିନିଷ ନେଇକିରି ସମାପତ କରିକି ଜୀବନଟାକୁ ସନ୍ତୁଳନ କରିକିରି ମୁଁ ଚାଲିଛି। ଆଉ ସବୁ କିଛି ଈଶ୍ୱର ଠାକୁର ଭଗବାନ ଯାହାକୁ ଆପଣ ଯେରକମ ମାନୁଛ, ସେ ତାକୁ ସେ ସେଇ ପ୍ରତୀକ ରୂପରୁ ଆଇକି ଭକ୍ତକୁ ଦର୍ଶନ ଦିଅନ୍ତି। ଯେ କହେ ଯେରକମ ରଖିବ ଚାହାତ, ତାକୁ ପ୍ରଭୁ ଦର୍ଶନ ଦେବ ସେରକମ। ତ ଆମେ ବି ଛୋଟବେଳରୁ କିଛି ଆଶା ଥାଏ। ମୁଁ ପଞ୍ଚଲିଙ୍ଗେଶ୍ୱର ରହୁଥାଏ, ଶଙ୍କର ଭଗବାନ ମୋ ପାଖକୁ ଆଇଥିଲେ, ଆଇକି ମୋତେ ଆଶୀର୍ବାଦ ଦେଇଛନ୍ତି, ବରଦାନ ଦେଇଛନ୍ତି, କଥା କହିଛନ୍ତି, ତୁ ପ୍ରତୀକ ମୋର ଗୋଟେ ପ୍ରତିମା ସ୍ୱରୂପ। ଆଉ ଜଗତକୁ ମୁଁ ଯେତେବେଳେ ପ୍ରଭୁ ଆଇଲେ, ଯେତେବେଳେ ମୁଁ ଦେଖିପାଇଲି ପ୍ରଭୁକୁ, ମୁଁ କହିଲି, ପ୍ରଭୁ, ତମ ଦର୍ଶନ ପାଇକି ମୋ ଜୀବନ ଧନ୍ୟ ହେଲା। ତ ମୋ ମା ବାପାର ବି ଜନ୍ମ, ମୋ ଜୀବନ ଜନ୍ମ ସଫଳ ହେଲା, ମୋ ମା ବାପାଙ୍କର ବି ଉଦ୍ଧାର ହେଲା, କଲ୍ୟାଣ ହେଲା ତମ ଦର୍ଶନ ପାଇକି।
କହିବେ ନାଁ କ'ଣ ଆଜ୍ଞା ଆପଣଙ୍କର?
ଆଜ୍ଞା, ମୋ ନାଁ ହେଲା ସଦାନନ୍ଦ ରାଉତ।
ଘର କେଉଁ ଜାଗା?
ଗ୍ରାମ ଶ୍ରୀଚନ୍ଦନପୁର, ପୋଷ୍ଟ ବଳିପାଳ।
ଆପଣ ଆଜି ଯେଉଁ ରାମଚଣ୍ଡୀ ଝାମୁ ଯାତ୍ରାକୁ ଆସିଥିଲେ ଦର୍ଶନ କରିବା ପାଇଁ, କ'ଣ କହିବେ ଏ ବିଷୟରେ?
ଇଏ ମାଆଙ୍କର ଅସୀମ କୃପାରୁ ଆଜି ଦୀର୍ଘ ଧରି, ମାନେ 85 ବର୍ଷ ଧରି ଏବେ ଚାଲିଛି ମାଆଙ୍କର ପୀଠରେ। ମା ଆରାଧ୍ୟ ଦେବତା ଏବଂ ମା ଯାହା ଚାହୁଁଛନ୍ତି ସେଇଆ ହେଉଛି। ଯେଉଁମାନଙ୍କର ମାନସିକତା, ସେମାନେ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ପ୍ରତ୍ୟେକ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପ୍ରତ୍ୟେକ ବର୍ଷ ଏଠି ଧୁମଧାମରେ ଯାତ୍ରା ଆରମ୍ଭ ହେଉଛି। ଅନେକ ଅନେକ ଦୂରରୁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖି ଆମର ମାଆଙ୍କ ଦର୍ଶନ ନେଉଛନ୍ତି। ତେଣୁ ଆମେ ସେ ମାଆଙ୍କ ପୀଠରେ ସମସ୍ତେ ଆରାଧନା ଜଣାଇ ଆମର ସବୁ ଶୁଭକାମନା ପୂର୍ଣ୍ଣ କରୁ।
ଆପଣ ପରିଚୟ?
ମୋ ନାଁ କବିତା ସାହୁ। ମୁଁ ବାଲିଚନ୍ଦ୍ରପୁର ଆସିଅଛି ଆଉ ଆମ ଜିଲ୍ଲା ହେଲା କଟକ। ମୁଁ 28 ବର୍ଷ ତଳେ ରାମଚଣ୍ଡୀ ମାଆଙ୍କୁ ଦେଖିବାକୁ ଆସିଥିଲି। ମୁଁ ଶୁଣିଛି ତାଙ୍କର ଅପାର ମହିମା। ଯେଉଁମାନେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ନଦୀକି ଯାଆନ୍ତି, ବିପଦ ପଡ଼ିଲେ ମାଆଙ୍କୁ ଡାକି ମା ତାଙ୍କୁ ସାହା ହୁଅନ୍ତି, ବୁଡ଼ିଲା ଡଙ୍ଗା ଉଦ୍ଧାର କରନ୍ତି। ମାଆଙ୍କର ଅଶେଷ ମହିମା। ଯେଉଁ ଭକ୍ତମାନେ ପ୍ରାୟ ଦିନ ଦୂର ବାଟରୁ ଆସନ୍ତି, ତାଙ୍କର ଯାହା ମାନସିକ କରନ୍ତି, ମା ଅବଶ୍ୟ ତାଙ୍କର ମାନସିକ ପୂରଣ କରନ୍ତି। ମାଆଙ୍କ ମହିମା ଅପାର। କ'ଣ କହିବି ମାଆଙ୍କ ବିଷୟରେ? ମା ତ ସବୁରି ସମସ୍ତଙ୍କର ମା। ମା ସମସ୍ତଙ୍କୁ ବିପଦ ଆପଦ ଘଣ୍ଟରେ ପଣତଳେ ଲୁଚେଇ ରଖନ୍ତି। ମାଆଙ୍କ ଆଶୀର୍ବାଦ ସମ ଉପରେ ଅଛି।
ଏତିକି କହୁଛି।
ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ମେଳା ଏବଂ ମାଙ୍କ ଧାର୍ମିକ ରୀତିନୀତି ସବୁ ସମ୍ପନ୍ନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆମ ଜିଲ୍ଲା ଭିତରୁ ଏବଂ ବାହାରୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେଇଥିଲେ ଏବଂ ସବୁ ଶୃଙ୍ଖଳିତ ଭାବରେ ହେଇଥିଲା। ଆମର ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଅଛନ୍ତି। ତହସିଲଦାରଙ୍କ ଉପସ୍ଥିତିରେ ଏହା ଠିକଣା ଭାବରେ ରୀତିନୀତି ସମ୍ପନ୍ନ ହୋଇଛି ଏବଂ ମାଙ୍କ ଆଶୀର୍ବାଦ ବର୍ଷିତ ହଉ, ଆମ ଅଞ୍ଚଳର ବିକାଶ।
ମାଙ୍କର ଆଜି ଗୋଟେ ପୁସ୍ତକ ଉନ୍ମୋଚନ ହୋଇଛି।
ମା ଦରିଆରାଣୀ ପୁସ୍ତକଟି ଉନ୍ମୋଚିତ ହେଇଛି ଏବଂ ସେଥିରେ ମାଙ୍କ ମହିମା ସମ୍ପର୍କରେ, ଏ କ୍ଷେତ୍ର ସମ୍ପର୍କରେ, ଏ ଅଞ୍ଚଳ ସମ୍ପର୍କରେ ବହୁବିଧ ଉପାଦେୟ ଲେଖା ଗୁଡ଼ିକ ସ୍ଥାନ ପାଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।